ଆଜି ଆମର ନୂତନ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆମର ବିକାଶ ବାହନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନାରାୟଣପାଟଣା ପଞ୍ଚାୟତ ସମିତି ତରଫରୁ ଆମର ପ୍ରଥମେ ବାଲିପେଟା ଗ୍ରାମ ପଞ୍ଚାୟତ କୁ ସିଲେକ୍ଟ କରାଯାଇଥିଲା। ସେହି ଅନୁସାରେ ଆମର ପ୍ରତ୍ୟେକ ଦିନ ଗୋଟେ ଗୋଟେ ପଞ୍ଚାୟତ କଭର ହେଇକି 9 ଦିନରେ 9 ଗୋଟି ପଞ୍ଚାୟତକୁ କଭର ହେବ। ଏହାଦ୍ୱାରା ଆମେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ା ରହୁଛି, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ବି ଆମେ ଇଏ କରୁଛୁ। ଆଉ ତା ଛଡ଼ା ଆମର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଏବଂ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ବଣ୍ଟା ହେଲା। ତା ଛଡ଼ା ଆମର ୱାର୍କ ଅର୍ଡ଼ର ଡିଷ୍ଟ୍ରିବ୍ୟୁସନ୍ କରାଗଲା PMAY rural ହାଉସିଂର ଏବଂ ଆମର ଜମିଡିହ ପଟ୍ଟା ROR ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଗଲା ତହସିଲ ତରଫରୁ। ଏବଂ ଏକ ମା କେ ନାମ ଅନୁସାରେ ଆମର ଫରେଷ୍ଟ ଇଏ ତରଫରୁ ବୃକ୍ଷରୋପଣର ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଏବଂ ମେଡ଼ିକାଲର ବି ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ତା ଛଡ଼ା ଆମର ସବୁ IC activities, awareness programme ମଧ୍ୟ କରାଗଲା ଏବଂ ସମସ୍ତଙ୍କୁ ଲିଫଲେଟ୍ ଗୁଡ଼ା ବଣ୍ଟା ହେଲା ଆଉ LED TV ସରକାରଙ୍କ ଯୋଜନା ଗୁଡ଼ିକ ସମସ୍ତଙ୍କୁ ଜଣାଗଲା।
ନୂତନ ସରକାର ଗଠନ ହେଲା ପରେ ବର୍ଷ ପୂର୍ତ୍ତି ଅବସରରେ ଆଜି ବିକାଶ ବାହନ ମାଧ୍ୟମରେ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ଏହି ବର୍ଷକ ମାଧ୍ୟମରେ ଯେତେ ଗୋଟି ଯୋଜନା କରିଛନ୍ତି, ସେ ଯୋଜନା ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ, ତତ୍ସହିତ ଲୋକମାନଙ୍କୁ ସଚେତନ କରାଇବୁ। ଆପଣ ଜାଣିଥିବେ, ସରକାର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ରଖିଥିଲେ, ଦେଇଥିଲେ, ସେଇ ପ୍ରତିଶ୍ରୁତି ରକ୍ଷା କରି ଆଜି ଚାଷୀମାନଙ୍କୁ ଉନ୍ନତ କରିବା ପାଇଁ ଧାନ କୁଇଣ୍ଟାଲ ଏଥି ପୂର୍ବରୁ 2100 ଟଙ୍କା ଥିଲା, ବର୍ତ୍ତମାନ 3100 ଟଙ୍କା କରିଛନ୍ତି। ତତ୍ସହିତ ରତ୍ନ ଭଣ୍ଡାର ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ରତ୍ନ ଭଣ୍ଡାର ବି ଖୋଲିଛନ୍ତି। ତତ୍ସହିତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଚାରିଦ୍ୱାର ଆଜି ଖୋଲିଛନ୍ତି। ତତ୍ସହିତ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟର ବିକାଶ କରିଛନ୍ତି। ଏହି ପ୍ରକାର ବିଭିନ୍ନ ପ୍ରକାର ଯୋଜନା କରି 2036 ସୁଦ୍ଧା ଓଡ଼ିଶାକୁ ଗୋଟେ ଡିଜିଟାଲ ଓଡ଼ିଶା ଭାବେ ଗଠନ କରିବା ପାଇଁ ବର୍ତ୍ତମାନ ସରକାର ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ AGY ମାଧ୍ୟମରେ ଆମ ଅଞ୍ଚଳରେ ଗରିବ ଶ୍ରେଣୀର ଲୋକମାନଙ୍କୁ 200ଟି AGY ଘର ଦିଆଯାଇଛି। ତତ୍ସହିତ ଆର୍ଥିକ ବର୍ଷ 2024-25ରେ PMAY ଯୋଜନାରେ 1800ଟି ଘର ଦେଇଛୁ। ଏହି ପ୍ରକାର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଦେଇଛନ୍ତି। ତତ୍ସହିତ ବିଜିବିଓରେ 1,69,00,000 ଟଙ୍କା ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଅନୁଦାନ ଦେଇଛନ୍ତି। ଏହି ପ୍ରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଯୋଜନା କହିଲେ ସରିବ ନାହିଁ। ମୁଁ ମୋ ଅଞ୍ଚଳବାସୀଙ୍କ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।